କାଲି ମିଶନ ଗଗନାୟନର ପ୍ରଥମ ଟେଷ୍ଟ ଫ୍ଲାଇଟ୍। ସକାଳ 8ଟାରେ ଟିଭି ଡି 1 ଉତ୍କ୍ଷେପଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଭୂପୃଷ୍ଠରୁ 17 କିଲୋମିଟର ଉପରକୁ ଯାଇ ଖସିବ ମାନବ ବିହୀନ କ୍ରୁ ମଡ୍ୟୁଲ। 2025 ସୁଦ୍ଧା ମହାକାଶକୁ ମଣିଷ ପଠାଇବାକୁ ଇସ୍ରୋର ଲକ୍ଷ୍ୟ। ଧର୍ମଘଟ ସ୍ଥଗିତ, ଗଡ଼ିଲା ବସ୍। ଆସନ୍ତା 31 ପର୍ଯ୍ୟନ୍ତ ଧର୍ମଘଟକୁ ସ୍ଥଗିତ ରଖିଲା ମାଲିକ ସଂଘ। ପରିବହନ ମନ୍ତ୍ରୀ ଏବଂ ଜିଲ୍ଲା ସଂଘଗୁଡ଼ିକ ସହିତ ଆଲୋଚନା ପରେ ନିଷ୍ପତ୍ତି ଘୋଷଣା। ଲକ୍ଷ୍ମୀ ବସ୍କୁ ବିରୋଧ କରି ସାରା ରାଜ୍ୟରେ ଠପ୍ ହୋଇଥିଲା ଘରୋଇ ବସ୍ ସେବା। 27 ବର୍ଷ ପରେ ଆସିଲା ବହୁଚର୍ଚ୍ଚିତ ଭୁବନେଶ୍ୱର ବରମୁଣ୍ଡା ଟ୍ରିପଲ ମର୍ଡର ମାମଲାର ରାୟ। ତିନି ଦୋଷୀଙ୍କୁ ଆଜୀବନ ସଜା ଶୁଣାଇଲେ ଏଡିଜେ 2 କୋର୍ଟ। ପୂର୍ବରୁ ପ୍ରାଣ ହରାଇ ସାରିଛି ଚତୁର୍ଥ ଅଭିଯୁକ୍ତ। 1996ରେ ପୂର୍ବ ଶତ୍ରୁତାରୁ ତିନି ଜଣଙ୍କୁ ହୋଇଥିଲା ହତ୍ୟା। ହାଇକୋର୍ଟ ରାୟ ଏବଂ ଗଜପତିଙ୍କ ମତ ସତ୍ତ୍ୱେ ଭାଙ୍ଗୁନି ରାଜ୍ୟ ସରକାରଙ୍କ ନିଦ। ରତ୍ନଭଣ୍ଡାର ହାଇଲେଭେଲ କମିଟି ଗଠନରେ ଟାଳଟୁଳ ନୀତିକୁ ନେଇ ବଢୁଛି କ୍ଷୋଭ। ବିଜେପିର ନିଶାନା। ନିର୍ବାଚନ ଗଡ଼ିଯାଉ ବୋଲି ଚାହୁଁନାହାନ୍ତି ସରକାର, ଜବାବ ରଖିଲା ବିଜେଡି। କ୍ୟାସ୍ ଫର କ୍ୱେରି ବିବାଦରେ ଫସିଥିବା ମହୁଆ ମୈତ୍ରଙ୍କ ସହିତ ସାଂସଦ ପିନାକୀ ମିଶ୍ରଙ୍କର ଅଛି କି ସମ୍ପର୍କ? ଫଟୋ ଏବଂ ହୀରାନନ୍ଦାନୀଙ୍କର ସତ୍ୟପାଠ ଦେଖାଇ ଟାର୍ଗେଟ କଲା ବିଜେପି। ବହିଷ୍କାର ଦାବି, କଂଗ୍ରେସ ବି ସମାଲୋଚନା। ମୁହଁ ଖୋଲୁନାହାନ୍ତି ପିନାକୀ। ଗଡ଼ିଲା ଭାରତର ପ୍ରଥମ ଦ୍ରୁତ ରାପିଡେକ୍ସ ଟ୍ରେନ୍। ନମୋ ଭାରତ ଟ୍ରେନ୍ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଉତ୍ତରପ୍ରଦେଶର ସାହିବାବାଦରୁ ଦୁହାଇ ଡିପୋକୁ କଲା ସଂଯୋଗ। ଦିଲ୍ଲୀ ସହିତ ଉତ୍ତରପ୍ରଦେଶକୁ ଖୁବ୍ ଶୀଘ୍ର ପହଞ୍ଚିବାକୁ ଯୋଜନା। ଚାରିଆଡ଼େ ପାର୍ବଣର ପରଶ। ମହାଷଷ୍ଠୀରେ ବିଲ୍ୱବରଣ ସହିତ ମା ଦୁର୍ଗାଙ୍କୁ ଆବାହନ। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନାଚାନ୍ଦି ମେଢ଼ରେ ଝଲସୁଛି ପୂଜା ମଣ୍ଡପ। ଲଘୁଚାପ ପ୍ରଭାବରେ 24 ଏବଂ 25ରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁମାନ।